ପିପିଲିର ପ୍ରସିଦ୍ଧ ଶୈବ ପୀଠ ବାଗେଶ୍ବର ପୁର ବାବା ରାମେଶ୍ୱର ଦେବଙ୍କ ପଞ୍ଚମ ବାର୍ଷିକ ବିଶ୍ବ ଶାନ୍ତି ମହାଯଜ୍ଞ 5 ଦିନ ଧରି ରୀତିନୀତି ଅନୁଯାୟୀ ପାଳନ କରାଯାଇଥିବା ବେଳେ ଗତକାଲି ପୂର୍ଣାହୁତି ଯଜ୍ଞର ଶେଷ ନୀତି କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ଦିନରୁ ଯଜ୍ଞ ଉତ୍ସବ କଳସ ଯାତ୍ରା କରି ଯଜ୍ଞ ଆରମ୍ଭ କରାଯାଇଥିବା ସହ ଗ୍ରାମର ପ୍ରତ୍ୟେକ ଘର ଦ୍ୱାରରେ କୁମ୍ଭ କଳସ ରଖାଯାଇ ସମସ୍ତ ଗ୍ରାମବାସୀମାନେ ଆମିଷ ବାରଣ କରି ପ୍ରଭୁ ରାମେଶ୍ୱରଙ୍କ ଆରାଧନା କରି ମାନସିକ ମନାସିଥିଲେ। ଏହି ପଞ୍ଚମ ବାର୍ଷିକ ବିଶ୍ବ ଶାନ୍ତି ମହାଯଜ୍ଞ ଉତ୍ସବ ପାଇଁ ପୁରା ପଞ୍ଚାୟତ ଉତ୍ସବ ମୁଖର ହୋଇପଡ଼ିଛି। ଏହି ବିଶ୍ବ ଶାନ୍ତି ଯଜ୍ଞ କାର୍ଯ୍ୟରେ ଗ୍ରାମର ଶ୍ରୀ ଶରତ କୁମାର ମିଶ୍ରଙ୍କ ସହିତ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବରେ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଏହି ବାର୍ଷିକ ବିଶ୍ବ ଶାନ୍ତି ଯଜ୍ଞ ଉତ୍ସବ ପ୍ରଭୁ ରାମେଶ୍ୱର ଦେବ କମିଟି ତରଫରୁ ଆଜକୁ 5 ଦିନ ଧରି ପରିଚାଳନା ହେଉଥିବା ବେଳେ ଏଥିରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ପଞ୍ଚମ ବାର୍ଷିକ ବିଶ୍ବ ଶାନ୍ତି ମହାଯଜ୍ଞର ପୂର୍ଣାହୁତି ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ବାବା ରାମେଶ୍ୱରଙ୍କ ଅପାର କରୁଣା ଓ ମହିମାରେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବିଶ୍ୱ କଲ୍ୟାଣ ପାଇଁ ମୁନି ଋଷିମାନେ ଅନେକ ବିଧିବିଧାନ ଲେଖିଛନ୍ତି ଶାସ୍ତ୍ରମାନଙ୍କରେ। ତନ୍ମଧ୍ୟରୁ ଯଜ୍ଞ ଗୋଟିଏ ଅନ୍ୟତମ କର୍ମ। ସେ ଯଜ୍ଞ ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ କରାଯାଏ ତାହା ସଂକଳ୍ପ ଉପରେ ତା ନିର୍ଭର କରେ। ତେଣୁ ରାମେଶ୍ୱରଙ୍କ ପୀଠରେ ଯେଉଁ ଯଜ୍ଞ ଷଷ୍ଠ ଦିବସ ବ୍ୟାପୀ ଚାଲିଥିଲା, ତାହାର ଆଜି ପୂର୍ଣ୍ଣାହୁତି ଦିବସ ପାଳନ ହେଉଛନ୍ତି, ତାହା ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରାଯାଇଛନ୍ତି। ତେଣୁ ପ୍ରଥମ ଦିନ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅଙ୍କୁରାରୋପଣ କରାଗଲା। ତୃତୀୟା ତିଥିରେ ଜଳଯାତ୍ରା କରାଗଲା ଦୟା ନଦୀରୁ। ତା ପରଦିନ ଅଗ୍ନିସ୍ଥାପନ, ବ୍ରାହ୍ମଣ ବରଣ, ଦେବତାମାନଙ୍କୁ ଆବାହନ କରାଗଲା ଏବଂ ସେଦିନ ଆହୁତି ପ୍ରଦାନ କରାଗଲା। ରାମତାରକ ଯଜ୍ଞ ହେଇଥିବାରୁ ଅଧ୍ୟାତ୍ମ ରାମାୟଣରେ ପ୍ରତ୍ୟେକ ଶ୍ଲୋକରେ ରାମ ଛିଡ଼ା ଷଡ଼କ୍ଷର ରାମ ମନ୍ତ୍ର ସଂଯୋଗ କରାଯାଇ ଷଷ୍ଠ ଦିବସ ପର୍ଯ୍ୟନ୍ତ ତାହା ପୁରଶ୍ଚରଣ ବିଧିରେ ଏହା ସମ୍ପାଦନ କରାଯାଇ ଅଛନ୍ତି। ପୁରଶ୍ଚରଣ ଅର୍ଥାତ୍ କ'ଣ ନା, ପ୍ରଥମ ହେଉଛି ଜପ, ତାର ଦଶାଂଶ ହୋମ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ମାର୍ଜନ, ତାର ଦଶାଂଶ ବ୍ରାହ୍ମଣ ଭୋଜନ ହେଲେ ଏହା ବିଶ୍ୱରେ କଲ୍ୟାଣ କାର୍ଯ୍ୟରେ ଲାଗିବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ସେଇ ବିଧି ଅନୁସାରେ ଇଏ ପଶ୍ଚିମ ଇଏ ରାମେଶ୍ୱରଙ୍କ ପୀଠରେ ଏ ସ୍ୱୟମ୍ଭୁଲିଙ୍ଗଙ୍କ ନିର୍ଦ୍ଦେଶ ମୁତାବକ ଆମ୍ଭେମାନେ ତାହା ସମ୍ପାଦନ କରିଅଛୁ। ଏହା ନିଶ୍ଚିତ ଭାବରେ ବିଶ୍ୱ କଲ୍ୟାଣ ହେବ।
ଅନୁଭୂତି ହେଲା, ଆମର ରାମେଶ୍ୱରଙ୍କ ପାଖରେ 5 ବର୍ଷ ହେଲାଣି କଳସ ଢଳା ହେଉଛି, ପାଣି ଆଣିକି ସମସ୍ତଙ୍କ ଘରେ ଦୁଆର ଦୁଆରେ କଳସ ରଖାଯାଉଛି। ଆଉ ସେଥିପାଇଁ ଯେକୌଣସି ଲୋକ ଏ ଉପବାସ କରିଛନ୍ତି, 7 ଦିନ ହେଲାଣି ଏଠି ଜଳଖିଆ ସକାଳ ଟାଇମ୍ କରୁଛନ୍ତି, ଦ୍ୱିପହରେ ବି ଅନ୍ନପ୍ରାଶନ କରୁଛନ୍ତି, ରାତିରେ ବି ଅନ୍ନପ୍ରାଶନ କରୁଛନ୍ତି। ତାଙ୍କ ପାଇଁ କିଛି ଅସୁବିଧା ହେବାର ନାହିଁ। ଏଠି ସବୁ ମାନେ ବଣ୍ଟା ବଣ୍ଟି ହେଉଛି। ଆଉ ରାମେଶ୍ୱରଙ୍କ ପାଖକୁ ଯିଏ ବି ଆସନ୍ତି, ତାଙ୍କ ମନସ୍କାମନା ପୁରା ପୂରଣ ହେଇଛି। ମାନେ ବହୁତ ମାନେ କୋଉଠୁ କୋଉଠୁ ଲୋକ ଆସନ୍ତି। ଆମେ ବି ଆମ ଗାଁ ହେଲା ଏଇଟା, ଆମେ କିନ୍ତୁ କଟକରୁ ଆସିଛୁ। ବହୁତ ଠାକୁରଙ୍କ ଡାକି ଆସିକି ବହୁତ ଖୁସି ଲାଗିଲା ଆମକୁ।
ଶରତଚନ୍ଦ୍ର ମିଶ୍ର, ବାଗେଶ୍ୱରପୁର।
ଆପଣ ଏ ଯଜ୍ଞରେ କ'ଣ କରୁଛନ୍ତି?
ଯଜ୍ଞର କର୍ତ୍ତା ରୂପରେ ମୁଁ କର୍ତ୍ତା ସମ୍ପାଦନ କରେ। ଏ ରାମେଶ୍ୱରଙ୍କ ପୀଠରେ ଦୀର୍ଘ 5 ବର୍ଷ ଧରି ରାମତାରକ ମହାଯଜ୍ଞ ସୁଚାରୁ ରୂପେ କରିଆସୁଛି। ଏହି ଯଜ୍ଞର କର୍ତ୍ତା କର୍ତ୍ତୀ ରୂପେ ମୁଁ 3 ବର୍ଷ ଧରି ସମ୍ପାଦନ କରିଆସୁଅଛି।
ଆପଣ କର୍ତ୍ତା ଭାବରେ ଏଠି ଅନୁଭୂତି କ'ଣ ରହିଛି? ବାବାଙ୍କ ପାଖରେ ଯେଉଁ ଆପଣ ମହାଯଜ୍ଞରେ ବସନ୍ତି, ଆପଣଙ୍କ ଏ ଯଜ୍ଞର ଅନୁଭୂତି କ'ଣ ରହିଛି?
ବାବାଙ୍କ ପୀଠରେ ଅନୁଭୂତି ତ ବହୁତ କିଛି, ସେଥିରୁ ବହୁତ ଆନନ୍ଦ ମିଳେ ଏବଂ ଏଇ ବହୁତ ଲୋକ ଏକତ୍ରିତ ହୁଅନ୍ତି ଏବଂ ପୂର୍ଣ୍ଣାହୁତି ଦିନ ପ୍ରସାଦ ସେବନ କରନ୍ତି ଏବଂ ତାର ବହୁତ ଅନୁଭୂତି ମିଳେ।
ମୋର ପରିଚୟ ହେଉଛି ଆମର ଏଇ ଯେଉଁ ପୂଜା କମିଟି, ଆମ ବାଗେଶ୍ୱରପୁର ମୋର ପରିଚୟ। ମୁଁ ବାଗେଶ୍ୱରପୁର ଜଣେ ହେଉଛି ଗ୍ରାମବାସୀ ଏବଂ ମୋର ଇଷ୍ଟ ଦେବତା ହେଉଛନ୍ତି ରାମେଶ୍ୱର। ସେଇ ରାମେଶ୍ୱରଙ୍କ ପାଖରେ ଆଜି ଦୀର୍ଘ 5 ବର୍ଷ ହେଲା ବିଶ୍ୱ କଲ୍ୟାଣ ରାମତାରକ ମହାଯଜ୍ଞ ଅନୁଷ୍ଠିତ ହେଉଅଛନ୍ତି। କିନ୍ତୁ ଏ ଯଜ୍ଞର ମୂଳ କାରଣ ହେଉଛି କ'ଣ ନା, ଘୃତାହୁତି, ଗୋପୂଜା, ସୂର୍ଯ୍ୟ ପୂଜା ଏବଂ ଆମର ଜନସାଧାରଣଙ୍କର ହିତ ସାଧନ ଏବଂ ବାୟୁମଣ୍ଡଳ, ପୃଥିବୀମଣ୍ଡଳ ଇତ୍ୟାଦି ସମସ୍ତଙ୍କର ହିତ କାମନା ପାଇଁ ଏ ଯଜ୍ଞଟି ଅନୁଷ୍ଠିତ ହେଉଛି। ଏବଂ ଏ ଯଜ୍ଞରେ ଆମର ଗ୍ରାମବାସୀର ପ୍ରତ୍ୟେକ ଗ୍ରାମବାସୀ ସମସ୍ତଙ୍କର ଖୁବ୍ ଆନନ୍ଦ ଉଲ୍ଲାସର ସହଯୋଗରେ ଏ କାମ ସମ୍ପାଦନ ହେଉଛି ଏବଂ ଏ ବର୍ଷ ବି ଅନୁଷ୍ଠିତ ସେଇ ଖୁସି ଆନନ୍ଦରେ ଏ କାର୍ଯ୍ୟ ସମ୍ପାଦନ ହେବାକୁ ଯାଇଛି।